ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଆଜି ହିଁ ହେବ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ଲାଗି ରହିଥିବା ସବୁ ବାଦ ବିବାଦ ତଥା କଳ୍ପନା ଜଳ୍ପନାର ଅନ୍ତ। କାରଣ ଯଦିଓ ମାନ୍ୟବର ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ ଆପଣଙ୍କର ଜାଣନ୍ତି ଯେ ଗତ 23 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଛୁଟି ଅଛି, ତାପରେ ବି ଆଜି 10 ତାରିଖରେ ଆଜି କୋର୍ଟର ଗୋଟିଏ ବହୁତ ବଡ଼ ହିୟରିଂ ଅଛି। ତା କାରଣ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ କରପସନ୍, କାଷ୍ଟକୁ ନେଇ କିମ୍ବା ଯେକୌଣସି ବି ରିଜର୍ଭେସନ୍ ସିଷ୍ଟମକୁ ନେଇ ଯେଉଁ ପିଲାମାନଙ୍କ ମଧ୍ୟରେ ବହୁତ ସାରା କେସ୍ ପିଟିସନ୍ ଫାଇଲ୍ କରାଯାଇଥିଲା, ଆଜି ସରକାରଙ୍କ ତରଫରୁ ଯାହାକି କୋର୍ଟକୁ ଉତ୍ତର ଦିଆଯିବ। ତେବେ ସେହି ଉତ୍ତର ହିଁ ବାସ୍ତବରେ ତଲବ କରିବ ଯେ ପ୍ରକୃତରେ ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଷ୍ଟେ ହେବ ନା କ୍ୟାନସେଲ ହେବ। ତାଠାରୁ ବଡ଼ କଥା, ଆଗାମୀ ଦିନରେ ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ବାସ୍ତବରେ ତାକୁ ଗ୍ରୀନ୍ ସିଗ୍ନାଲ ମିଳିବ କି ରେଡ୍ ସିଗ୍ନାଲ ମିଳିବ, that is also depend upon today hearing. ତେବେ ଆଜିର ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ଅଟେ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୁଁ ସବୁ କଥା ଆଲୋଚନା କରିବି। ପ୍ରଥମରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି କୋର୍ଟକୁ ଯାହାକି ଆପଣଙ୍କର ସରକାରଙ୍କ ତରଫରୁ ରିପୋର୍ଟ ଦିଆଯିବ ଏବଂ ସବୁଠାରୁ ବଡ଼ କଥା, ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2021ର ସେକେଣ୍ଡ ଫେଜ୍ ଆସିଥିଲା, କରପସନ୍ ହେଇପାରେ, ଦଲାଲମାନଙ୍କର ଦାଦାଗିରି ହେଇପାରେ କିମ୍ବା ଯାହାକି କରପସନକୁ ନେଇ ଯେଉଁ ବହୁତ ସାରା କେସ୍ ହେଇଥିଲା, ସେ କେସ୍ର ଆପଣଙ୍କର ସରକାରଙ୍କ ତରଫରୁ ଆଜି ଯେଉଁ ଉତ୍ତର ଦିଆଯିବ ବା ଯେଉଁ ରିପୋର୍ଟ ଦାଖଲ କରାଯିବ, ତା ଉପରେ ଡିପେଣ୍ଡ କରୁଛି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ। ଆଉ ତାଠାରୁ ବଡ଼ କଥା, ଯଦି ଚଳିତ ଥର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟକୁ ଯଦି ବହୁତ ଦିନ ପର୍ଯ୍ୟନ୍ତ ଡିଲେ କରିଦିଆଯାଉଛି, ତାହେଲେ ଆମେ ଯେଉଁ ଆପଣମାନଙ୍କୁ ପୁରା ଦୃଢ଼ କଣ୍ଠରେ କହୁଥିଲୁ ଯେ ଜେଟି ରିକ୍ରୁଟମେଣ୍ଟ ବା ଜୁନିୟର ଟିଚର ରିକ୍ରୁଟମେଣ୍ଟ ପୂର୍ବରୁ ପୁଣି ଥରେ ଥାର୍ଡ ଫେଜ୍ର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବ, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ବିଲୋପ ହେଇଯିବ ବା ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ସ୍ୱପ୍ନ ଧୂଳିସାତ ହେବ। ତା କାରଣ ଦେଖନ୍ତୁ, ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଏପ୍ରିଲ ମାସରେ ସରିବାର ଥିଲା, ତାହା ଆପଣଙ୍କର ମେ ହେଇ ଆଜି ଜୁନ୍ ମାସ ସରି ଆସିଲାଣି, କିନ୍ତୁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର କୌଣସି ଫାଇନାଲ ମେରିଟ୍ ଲିଷ୍ଟ ବି ପବ୍ଲିଶ ହେଲା ନାହିଁ। ୟାଠାରୁ ଦ୍ୱନ୍ଦ୍ୱ ପରିତାପର ବିଷୟ ହୁଏତ ଆଉ କିଛି ବି ଥାଇ ନପାରେ। ଏଠି ସବୁଠାରୁ ବଡ଼ ସଫରିଂ ହେଉଛନ୍ତି ନିଶ୍ଚିତ ରୂପରେ ଯେଉଁମାନେ ବି ଡିଜର୍ଭିଂ ବା ଯୋଗ୍ୟ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି। ତେବେ ଯଦି କରପସନ ହେଇନଥାନ୍ତା, ଯଦି ଦଲାଲ ମାନଙ୍କର ଦାଦାଗିରି ଚାଲିନଥାନ୍ତା, ଆଜି ଏତେ ବଡ଼ ସମସ୍ୟାର ସମ୍ମୁଖୀନ ହେଇ ପଡ଼ିନଥାନ୍ତା ଯେଉଁମାନେ ବି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଯେଉଁମାନେ ବି ଚଳିତ ବର୍ଷ contract teacher recruitment computer based test ବା ସିବିଟି ଏକ୍ଜାମରେ ଫେଲିୟର ହେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ତୃତୀୟ ସୁଯୋଗ ଆସିଥାନ୍ତା। ସାଧାରଣ ବା ଯାହାକୁ ଆପଣମାନେ କହୁଛନ୍ତି ଅତ୍ୟନ୍ତ ଘୃଣ୍ୟ ଟିକିଏ କରପସନ ପାଇଁ ଆଜି କେତେ ସାରା ଓଡ଼ିଶାର ଅଗଣିତ ଛାତ୍ରଛାତ୍ରୀ ଯେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ତେବେ ସବୁଠାରୁ ବର୍ତ୍ତମାନ ସମୟରେ ଯାହାକି ଅପଡେଟ୍ ଇନଫର୍ମେସନ ଅଛି ଯେ ମାନ୍ୟବର ଓଡ଼ିଶା ହାଇକୋର୍ଟର ଛୁଟି ସମୟରେ ମଧ୍ୟ ଯେଉଁ କିଛି ଦିନ ଆପଣଙ୍କର ଯାହାକି ଖଣ୍ଡପୀଠ ବସିବ ଏବଂ ବିଚାରପତିମାନେ ସେମାନଙ୍କର ରାୟ ଶୁଣାଇବେ, ଆଜି ଅଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାନ୍ସ ଯାହାକି ରାୟ ଶୁଣାଇବାର। ତେବେ ଯାହା ବି ରିପୋର୍ଟ ଆସିବ, ମୁଁ ଆପଣମାନଙ୍କୁ ଜଣାଇବି। ଆଉ ଗୋଟିଏ ବଡ଼ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଥାର୍ଡ ଫେଜ୍ର ଯେଉଁ ଅଗଷ୍ଟ ମାସରେ ଆସିବାର ଥିଲା, ତାହା ନ ଆସିବ, ବର୍ତ୍ତମାନ ସୁଦ୍ଧା କୌଣସି କ୍ଲିୟର ଇନଫର୍ମେସନ ଆସିନାହିଁ। ତଥାପି ଆପଣମାନେ ବିଭିନ୍ନ ସାରା ସୋସିଆଲ ମିଡ଼ିଆରୁ ଯେଉଁ ପାଉଛନ୍ତି ଯେ most probably contract teacher recruitment ଆସି ନପାରେ, ନିଶ୍ଚିତ ରୂପରେ ସମସ୍ତେ କୌଣସି ଡାଟା ବା ତଥ୍ୟ ଆଣି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛନ୍ତି। ତେବେ ଟିଲ୍ ନାଉ ଯାହା ବି ସୂଚନା ଅଛି, ଯଦି ବି ଅଗଷ୍ଟ ମାସରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ନ ଆସୁଛି ଥାର୍ଡ ଫେଜ୍ର, ତାହେଲେ ଆପଣଙ୍କର ସେପ୍ଟେମ୍ବର ଅକ୍ଟୋବର ପର୍ଯ୍ୟନ୍ତ ଡିଲେ ହେଇପାରେ। ତାପରେ କିନ୍ତୁ ମନେ ରଖନ୍ତୁ, ଯଦି ଏଇ ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବହୁତ ଡିଲେ ହେଇଯାଉଛି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ଆଗାମୀ ଦିନରେ ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବାର ଥିଲା, ତାହାକୁ ସମ୍ପୂର୍ଣ୍ଣ ରୂପରେ ନାଲି ସଂକେତ ମିଳୁଛି। ତେଣୁ ସମସ୍ତେ ବର୍ତ୍ତମାନ ସମୟରେ କେବଳ ଗୋଟିଏ ମାତ୍ର ପ୍ରାର୍ଥନା କରନ୍ତୁ ଯେ ଏଇ ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ନିଶ୍ଚିତ ରୂପରେ ଯେତେ ଶୀଘ୍ର ସମ୍ଭବ ସରକାରଙ୍କ ତରଫରୁ ଯାହାକି ଫାଇନାଲ ମେରିଟ୍ ଲିଷ୍ଟ ଏବଂ ଜଏନିଂ ରିପୋର୍ଟ ଦିଆଯାଉ। ଆପଣମାନେ ଜାଣିଥିବେ, ରିସେଣ୍ଟଲି ଯାହାକି ଆପଣଙ୍କର ମାନ୍ୟବର ଶିକ୍ଷାମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ ଦାସ, ସେ ସୂଚନା ଦେଇଥିଲେ ଯେ ଜୁନ୍ ମାସ ଶେଷ ସୁଦ୍ଧା ଆପଣଙ୍କର ସମସ୍ତ 11,000 ଛାତ୍ରଛାତ୍ରୀଙ୍କର ଯାହାକି ଭାଗ୍ୟ ନିରୂପଣ ହେଇଯିବ ବା ଆଶାୟୀ ଯେଉଁମାନେ ବି କଣ୍ଟ୍ରାକ୍ଟ ଟିଚର ଶିକ୍ଷକ ଅଛନ୍ତି, ସେମାନେ ନିଶ୍ଚିତ ରୂପରେ ଜଏନିଂ ଲେଟର ପାଇଯିବେ। କିନ୍ତୁ ମନ୍ତ୍ରୀଙ୍କର କଥାରେ କୌଣସି ତାଳମେଳ ରହୁନାହିଁ, କାରଣ କେତେବେଳେ କହୁଛନ୍ତି 7,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ, ତ ପୁଣି କେତେବେଳେ କହୁଛନ୍ତି 11,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ତେବେ ଯଦି ମନ୍ତ୍ରୀ ଏ କଥାକୁ ନେଇ ଯଦି କ୍ଲାରିଫାଇ କରିପାରୁନାହାନ୍ତି, ତାହେଲେ ଚିନ୍ତା କରନ୍ତୁ ଆଶାୟୀଙ୍କ ମନରେ ବା ଭାଗ୍ୟ କେମିତି ହେଉଥିବ। ତେଣୁ ନିଶ୍ଚିତ ରୂପରେ ଏ ତମାମ ଘଟଣାର ଗୋଟେ ନିଷ୍ପତ୍ତି ଆଜି ଆସିବା ଦରକାର ଏବଂ ୟା ପରେ ପୁଣି ହିୟରିଂ ଅଛି ଆପଣଙ୍କର ଜୁନ୍।
20 ତାରିଖରେ, ଜୁନ୍ 20 ତାରିଖରେ ସମ୍ପୂର୍ଣ୍ଣ କଥା ଜଣାପଡ଼ିବ। ତେବେ ବି ଆଜି ଯେଉଁ ହିୟରିଂ ଅଛି, ତା ବିଷୟରେ ମଧ୍ୟ ଯେତେବେଳେ ଆପଣଙ୍କର ଆସୁଛି, ଆମେ ନିଶ୍ଚିତ ରୂପରେ ଆପଣମାନଙ୍କୁ ଇନଫର୍ମ କରିବୁ। ତେବେ ସବୁଠାରୁ ବଡ଼ କଥା ଦେଖନ୍ତୁ ଯେ କେସ୍କୁ ନେଇ ଆପଣମାନେ ଯେଉଁ କହୁଥିଲେ ପରୀକ୍ଷା ଷ୍ଟେ ହେବ ନା ପରୀକ୍ଷା କ୍ୟାନସେଲ୍ ହେବ, ମୁଁ କ୍ଲିୟରଲି ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି, ବିଶେଷ କରି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ମାନଙ୍କୁ, ଯେ ଆପଣଙ୍କର କ୍ୟାନସେଲ୍ ହେବାର ଟୋଟାଲି ବି ଚାନ୍ସ ନାହିଁ। କାରଣ ଏତେ ସହଜ ନୁହେଁ ଯେ ଆପଣଙ୍କର ପରୀକ୍ଷା କ୍ୟାନସେଲ୍ ହେବ। ଆପଣମାନେ ବିଗତ ଦିନରେ ଦେଖିଥିବେ, ଯେତେବେଳେ OTET ହେଇପାରେ, OSSTET ହେଇପାରେ, ଆପଣଙ୍କର ଯେକୌଣସି ବି ପ୍ଲେସମେଣ୍ଟ ଇଭ୍ୟାଲୁଏସନ୍ ହେଇପାରେ, ଯେତେବେଳେ କ୍ୱେଶ୍ଚେନ୍ ବି ଭାଇରାଲ ହେଉଛି, ସେ କ୍ୱେଶ୍ଚେନ୍ ଭାଇରାଲ ହେଲା ପରେ ମଧ୍ୟ, ଆପଣଙ୍କର କେସ୍ ପିଟିସନ୍ ଦାଖଲ ହେଲା ପରେ ମଧ୍ୟ, ପୁରା ବାସ୍ତବତା ପ୍ରମାଣ ରହିଲା ପରେ ମଧ୍ୟ କେବେ ବି ପରୀକ୍ଷା କ୍ୟାନସେଲ୍ ହୁଏ ନାହିଁ। ବା ଯେକୌଣସି କର୍ତ୍ତୃପକ୍ଷଙ୍କ ଦ୍ୱାରା ଆପଣଙ୍କର ପରୀକ୍ଷା କଣ୍ଡକ୍ଟ କରାଯାଏ, ସେ କେବେ ବି ଗ୍ରହଣ କରନ୍ତି ନାହିଁ ଯେ କ୍ୱେଶ୍ଚେନ୍ ଭାଇରାଲ ହେଇଛି ବୋଲି, ଯେତେ ପ୍ରମାଣ ଦିଅନ୍ତୁ। ତା କାରଣ ଆପଣମାନେ ଜାଣନ୍ତି ଯେ ଗୋଟିଏ ଆପଣଙ୍କର ପରୀକ୍ଷା କଣ୍ଡକ୍ଟ କରି ସେ ପରୀକ୍ଷାର ଫଳ ବାହାର କରିବା କେତେ କଷ୍ଟ, କେତେ ସାରା ଟଙ୍କା ଖର୍ଚ୍ଚ ହୁଏ ଏବଂ କେତେ ସାରା ଶ୍ରମ ଲାଗିଥାଏ। ତେବେ ସେ ସବୁ ଶ୍ରମ ଆଉ ଟଙ୍କାକୁ ଆଧାର କରି ଯଦି ଆପଣମାନେ ଦେଖିବେ, ତାହେଲେ ପରୀକ୍ଷା କ୍ୟାନସେଲ୍ କରି ନୂଆ ପରୀକ୍ଷା କରିବା ଏହା କେବେ ବି ସମ୍ଭବପର ନୁହେଁ। ତେଣୁ କ୍ଲିୟର ହେଇଯାନ୍ତୁ, ଆଜିର ଯେଉଁ ଆପଣଙ୍କର ଯାହା ବି ହିୟରିଂ ଆସିବ ବା ଯାହା ବି ଆସିବ, ମୁଁ ଆପଣଙ୍କୁ ଜଣେଇବି, ପରୀକ୍ଷା କ୍ୟାନସେଲ୍ ହେବାର ବିଲକୁଲ ବି ଚାନ୍ସ ନାହିଁ। କିନ୍ତୁ ମୋଷ୍ଟ ପ୍ରୋବାବଲି ଆପଣଙ୍କର ଷ୍ଟେ ହେଇପାରେ। That two ବି କୌଣସି ଗୋଟେ ନିର୍ଯାସ ନ ବାହାରିବା ପର୍ଯ୍ୟନ୍ତ, କୌଣସି ଗୋଟେ ତତ୍ତ୍ୱ ବା କୌଣସି ଗୋଟେ ଫାଇନାଲ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ମାନ୍ୟବର କୋର୍ଟ କିଛି ନା କିଛି ଆପଣଙ୍କୁ ଆଦେଶ ଦେଇପାରନ୍ତି। ତେବେ ତାହା ଦେଖିବା ପାଇଁ ସମସ୍ତଙ୍କର ବର୍ତ୍ତମାନ ସମୟରେ ବାକି ରହିଲା। କିନ୍ତୁ 100% ଗ୍ୟାରେଣ୍ଟି ସହକାରେ ମନେ ରଖନ୍ତୁ, ପରୀକ୍ଷା କ୍ୟାନସେଲ୍ ହେବାର ସମ୍ଭାବନା ନାହିଁ। ଆଉ ଆପଣଙ୍କର ଥାର୍ଡ ଫେଜ୍ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଯେଉଁ ଆସିବ ନାହିଁ ବୋଲି କୁହାଯାଉଛି, ମେ ବି ଆପଣଙ୍କର ଯଦି ଏଟା ଡିଲେ ହେଉଛି ତାହେଲେ ଆସି ନପାରେ, କିନ୍ତୁ ଆସିବ। ମେ ବି ପ୍ରଥମେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିଥାନ୍ତା, ତାପରେ ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ ଆସିଥାନ୍ତା। କିନ୍ତୁ ମେ ବି ଆପଣଙ୍କର ପ୍ରଥମେ ଜେଟି ଆସିଯାଇପାରେ, ତାପରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିପାରେ। ତେବେ ଆଜିର ଆପଣଙ୍କର ଯାହାକି ହିୟରିଂକୁ ସମସ୍ତଙ୍କର ଅପେକ୍ଷା ଏବଂ ଜୁନ୍ 20 ସବୁଠାରୁ ଇମ୍ପୋର୍ଟାଣ୍ଟ ଦିନ ରହିଛି ସମସ୍ତ ଆଶାୟୀ ବା ଭାଗ୍ୟ ନିର୍ଦ୍ଧାରଣ କରୁଥିବା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ଯେଉଁ ଆଶାୟୀ ସଦସ୍ୟମାନେ ଅଛନ୍ତି ବା ଯେଉଁମାନେ ବି ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି। ତେଣୁ ଆଉ ଅଳ୍ପ ଦିନ ପରେ ପୁରା ଡିଟେଲ୍ସରେ ଆମେ ସବୁ କିଛି କଥା ଇନଫର୍ମ କରିପାରିବୁ। ତେବେ ଫାଇନାଲି ଆପଣଙ୍କୁ କହିବା ପାଇଁ ଚାହୁଁଛି, ପରୀକ୍ଷା କ୍ୟାନସେଲ୍ ବିଲକୁଲ ବି ହେବନି, କେବଳ ଆପଣଙ୍କର ଡିଲେ ହେଇପାରେ। କିନ୍ତୁ ରେଜଲ୍ଟ ଏହା ହେବ, ଯଦି ଏଟା ଡିଲେ ହେଉଛି ତାହେଲେ ଆଗାମୀ ଦିନରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ନିଶ୍ଚିତ ରୂପରେ ରେଡ୍ ଜୋନ୍କୁ ଆସିବ। ତେବେ ଇଏ ତମାମ ଘଟଣା ଆଶା ରଖୁଛି ଆପଣମାନଙ୍କ ଆଗରେ ମୁଁ ଠିକ୍ ଭାବରେ ଉପସ୍ଥାପନ କରିପାରିଛି। ଆଉ ହଁ, ଗୋଟିଏ ବଡ଼ କଥା, ଆପଣମାନଙ୍କର OSSTET ଆଉ OTET regarding ଆପଣଙ୍କର ସବୁବେଳେ ପ୍ରଶ୍ନ ରହୁଥିଲା। ଆପଣମାନଙ୍କ ପରବର୍ତ୍ତୀ ଅବସ୍ଥାରେ ଖୁବ୍ ଶୀଘ୍ର ମୁଁ ଆପଣଙ୍କୁ OTET ଆଉ OSSTET regarding ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ଏବଂ ସବୁବେଳେ ଆପଣମାନେ ଦେଖୁଥିବେ, ଯେକୌଣସି ବି ଅଫିସିଆଲ ଅପଡେଟ୍ ଆସୁଛି ବା ଇନଫର୍ମେସନ୍ ଆସୁଛି, that two B latest ଆଉ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରୁଛନ୍ତି। ଦେଖନ୍ତୁ, କାହାକୁ କିଛି ବାଧ୍ୟବାଧକତା ନାହିଁ। ସବୁବେଳେ ଯଦି ଆପଣମାନେ ଭାବୁଥାନ୍ତି ଯେ ମୁଁ ଆପଣମାନଙ୍କୁ ପୁରା ଫୁଲ୍ଲି ସପୋର୍ଟ କରୁଛି ଏବଂ ଆପଣମାନଙ୍କ ଆଗରେ ଯେକୌଣସି ବି ତଥ୍ୟ ଉପସ୍ଥାପନ କରୁଛି, ନିଶ୍ଚିତ ରୂପରେ ଠିକ୍ ଭାବରେ ତଥ୍ୟ ଉପସ୍ଥାପନ କରିପାରୁଛି, that too be with official PDF and also letter written ଆକାରରେ ଯେକୌଣସି ଅଫିସିଆଲ ଲେଟର ନ ଆସୁଛି, ମୁଁ ଆପଣମାନଙ୍କୁ କେବେ ବି ମୌଖିକ ଆକାରରେ କୌଣସି କଥା ଦେଖେଇ ନାହିଁ ବା ଜଣାଇ ନାହିଁ। ତେବେ ଆଜିର ଇନଫର୍ମେସନ୍ ଆଶା ରଖୁଛି ଆପଣମାନଙ୍କୁ ମୁଁ ଦେଇସାରିଛି ଏବଂ ଭଲ ଲାଗିଥିବ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଆଜିର ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମକୁ ବହୁତ ଖୁସି ଦିଏ ଏବଂ ଆମକୁ ମୋଟିଭେଟେଡ୍ କରେ ଯେ ଆଗାମୀ ଦିନରେ ଯେମିତି ଅନ୍ୟ ଏକ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବ। ତେଣୁ ଭିଡ଼ିଓଟିକୁ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ପ୍ରଥମ ଥର ଚ୍ୟାନେଲଟି ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଆଉ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁରା ବିନା ଚିନ୍ତାରେ ରୁହନ୍ତୁ, ଯାହା ଇନଫର୍ମେସନ୍ ଆସିଲେ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିବି, କରୁଛି, କରୁଥିବି ମଧ୍ୟ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ଗୋଟିଏ ବଡ଼ କଥା, ଡେସ୍କ୍ରିପସନ୍ ବକ୍ସକୁ ଯାଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାନ୍ତୁ, କାରଣ ମୁଁ ଯେଉଁ ଭିଡ଼ିଓ ବି ପ୍ରୋଭାଇଡ଼ କରିପାରୁନାହିଁ, ମୁଁ ନିଶ୍ଚିତ ରୂପରେ ଟେଲିଗ୍ରାମ ଗ୍ରୁପରେ ଆପଣମାନଙ୍କୁ PDF provide କରିଦେଉଛି। ତେଣୁ ଏଇଭଳି ସବୁବେଳେ ଅପଡେଟ୍ ଇନଫର୍ମେସନ୍ ପାଇଁ stay connect with us, press the bell icon and also subscribe our channel. ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ସହିତ ଭେଟିବା। ବନ୍ଦେ ଉତ୍କଳ ଜନନୀ।